ସବୁଦିନ ସକାଳେ ଯେତେବେଳେ ମୁଁ କିଛି ଭଲ ଶୁଣେ, ଭଲ ଦେଖେ ଆଉ ଭଲ ମନରେ ଭାବେ, ମୋର ସମ୍ପୂର୍ଣ୍ଣ ଦିନଟି ଭଲ ଭାବରେ କଟିବାର ସମ୍ଭାବନା ବଢ଼ିଯାଏ। ଯେତେବେଳେ ମୋର ଦିନ ପରେ ଦିନ ଭଲ ବିତି ଚାଲେ, ଧୀରେ ଧୀରେ ମୋର ଜୀବନଟି ଭଲ ହୋଇଚାଲେ। ମୁଁ ଆଜିର ଏହି ଦିନଟିକୁ ସାଦର ସହିତ ସ୍ୱାଗତ କରୁଛି। ଆଜିର ଏହି ଦିନ ମୋ ଜୀବନର ପ୍ରଥମ ଦିନ, ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏହି ଦିନଟି ମୋ ଜୀବନର ସବୁଠାରୁ ଭଲ ଦିନଟି ହେବ। ଆଜି ମୁଁ ବହୁତ ଖୁସି ଅଛି। ମୋର ସମ୍ପୂର୍ଣ୍ଣ ଆଶା ଭରସା ଅଛି ଯେ ଆଜି କିଛି ନୂଆ ଜିନିଷ ହେବ, ଯେଉଁଟାକି ଆଗରୁ କେବେ ହୋଇନଥିବ। ଆଜି ମୁଁ କିଛି ନୂଆ ଶିଖିବି, କିଛି ନୂଆ ଦେଖିବି, କିଛି ନୂଆ ଜିନିଷ ଶୁଣିବି, କିଛି ନୂଆ ଜିନିଷ ଭାବିବି। ଆଜି ଦିନଟି ମୋ ଜୀବନରେ ସମ୍ପୂର୍ଣ୍ଣ ଭାବରେ ଅଦ୍ଭୁତ ହେବ। ଆଜି ଦିନଟିର ଅନୁଭବ ସ୍ୱର୍ଗ ପରି ଲାଗୁଛି। ଅତୀତରେ ମୋ ଦ୍ୱାରା ମୋ ଅଜାଣତରେ ଯଦି କିଛି ଭୁଲ ବା ଅନ୍ୟମାନଙ୍କ ଦ୍ୱାରା ମୋ ପ୍ରତି କିଛି ଅନ୍ୟାୟ ହୋଇଥାଏ, ତାହେଲେ ମୁଁ ସମସ୍ତଙ୍କୁ କ୍ଷମା କରୁଛି ଏବଂ ମୁଁ ସ୍ୱୟଂ ମଧ୍ୟ କ୍ଷମା ପ୍ରାର୍ଥନା କରୁଛି। ମୋର ଧ୍ୟାନ ଅତୀତରେ ବିତି ଯାଇଥିବା ଘଟଣା ଉପରେ ନୁହେଁ, ବରଂ ଭବିଷ୍ୟତରେ ଘଟିବାକୁ ଥିବା ଘଟଣା ଉପରେ। ଆଜି ମୋତେ ଯାହା କରିବାର ଅଛି, ମୁଁ ତାକୁ ଭଲ ଭାବରେ ଭାବି ସାରିଛି। ମୁଁ ମୋର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ପ୍ରତିଶ୍ରୁତିବଦ୍ଧ। ମୋର ମନ ସମ୍ପୂର୍ଣ୍ଣ ଶାନ୍ତ ଅଛି। ମୁଁ ମୋ ଲକ୍ଷ୍ୟ ପାଇବା ପାଇଁ ମୋ ମନକୁ ସମ୍ପୂର୍ଣ୍ଣ କେନ୍ଦ୍ରିତ କରିଛି। ମୋର ମନ ସମ୍ପୂର୍ଣ୍ଣ ସକାରାତ୍ମକ ଅଛି। ମୁଁ ଭାବୁଛି ମୋ ସହିତ ଯାହା କିଛି ହେଉଛି ମୋର ଭଲ ପାଇଁ ହେଉଛି। ମୋ ଜୀବନରେ ଯାହା କିଛି ବାଧାବିଘ୍ନ ଅଛି, ମୁଁ ତାକୁ ପ୍ରତିବନ୍ଧ ନୁହେଁ ବରଂ ସୁଯୋଗ ବୋଲି ଭାବୁଛି। ନିଜକୁ ଆହୁରି ଅଧିକ ଜାଣିବାର ସୁଯୋଗ, ନିଜକୁ ଆହୁରି ଅଧିକ ଶକ୍ତିଶାଳୀ କରିବାର ସୁଯୋଗ। ଆଜି ମୋ ଜୀବନରେ ଯେକୌଣସି ବାଧାବିଘ୍ନ ଅଛି, ମୁଁ ତାକୁ ସାମ୍ନା କରିବା ପାଇଁ ସମ୍ପୂର୍ଣ୍ଣ ଶାରୀରିକ ଏବଂ ମାନସିକ ସ୍ତରରେ ପ୍ରସ୍ତୁତ ଅଛି। ମୁଁ ମୋ ନିଜକୁ, ମୋ ପରିବାରକୁ ବହୁତ ଭଲ ପାଏ। ମୋ ଶରୀର ଭିତରୁ ସମ୍ପୂର୍ଣ୍ଣ ସୁସ୍ଥ ଅଛି, ଆଉ ମୋର ମସ୍ତିଷ୍କ ଯେକୌଣସି ପରିସ୍ଥିତିରେ ଯେକୌଣସି ନିଷ୍ପତ୍ତି ପାଇଁ ସମ୍ପୂର୍ଣ୍ଣ ସକ୍ଷମ। ମୋ ମନ ଆନନ୍ଦରେ ପରିପୂର୍ଣ୍ଣ, ଆଉ ମୁଁ ସବୁବେଳେ ଖୁସିରେ ରୁହେ, ସମ୍ପୂର୍ଣ୍ଣ ଆନନ୍ଦମୟ। ମୁଁ ସବୁବେଳେ ହସୁଥାଏ, ଖେଳୁଥାଏ। ଏ ଜୀବନ ମୋ ପାଇଁ ଏକ ଖେଳ ସଦୃଶ, ଆଉ ଏ ଖେଳରେ ମୁଁ ଜଣେ ପକ୍କା ଖେଳାଳି। ମୋର ହାରିବାରେ ଜିତିବାରେ କିଛି ଫରକ ପଡ଼େନି। ମୋ ଜୀବନର ଗୋଟିଏ ଲକ୍ଷ୍ୟ କି ଜୀବନରେ ଏହି ଖେଳରେ ମୁଁ ନିଜକୁ ଏତେ ଦକ୍ଷ ଖେଳାଳି ଭାବେ ଗଢ଼ି ତୋଳିବି ଯେ ଜୀବନରେ ଯେତେ ଆନନ୍ଦ ଆସୁ ଆଉ ଖୁସି ଆସୁ, ମୋ ପାଖକୁ ଆପଣା ଛାଏଁ ଆସିବେ। ଆଜି ଯାହା କିଛି ବି ମୋ ପାଖରେ ଅଛି, ଯେଉଁ ଲୋକମାନେ ମୋ ସହିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ସମସ୍ତଙ୍କ ପାଇଁ ମୁଁ ମଙ୍ଗଳ କାମନା କରିବି। ମୋର ଜୀବନରେ କିଛି ଅସୁବିଧା ନାହିଁ। ମୋ ନିଜ ଉପରେ ସମ୍ପୂର୍ଣ୍ଣ ଭରସା ଅଛି। ପୁରା ବ୍ରହ୍ମାଣ୍ଡର ସବୁ ଶକ୍ତି ମୋ ସହିତ ଅଛନ୍ତି, ଆଉ ମୋ ଭିତରେ ଶକ୍ତିର ଭଣ୍ଡାର ଅଛି। ଏବେ ଯାହା କିଛି ବି ହେଇଯାଉ, ମୋତେ ଆଗକୁ ବଢ଼ିବାରେ ଦୁନିଆର କୌଣସି ଶକ୍ତି ଅଟକାଇ ପାରିବେ ନାହିଁ। ସମସ୍ତ ଭାଇ ଭଉଣୀମାନଙ୍କୁ ମୋର ହୃଦୟର ସହିତ ନମସ୍କାର। ଭିଡ଼ିଓଟି ଭଲ ଲାଗିଥିଲେ like, share, comment and subscribe କରିବାକୁ ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।